ଆଜ୍ଞା ନମସ୍କାର। ଆମେ ଆଜ୍ଞା ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ 300 ଲୋକ ହାଇଦ୍ରାବାଦ ଆସିଥିଲୁ କାମ କରିବା ପାଇଁ। ଆମେ ଆଜ୍ଞା ଫସି ଯାଇଛୁ। କେହି କାହାରି ପାଖକୁ ଯାଇପାରୁନୁ। ଘରୁ ବାହାରିଲେ ପୋଲିସ ବାଡ଼ଉଛି। ଦୋକାନକୁ କ'ଣ ଗୋଟେ ଜିନିଷ କିଣିବା ପାଇଁ ଗଲେ, କଦଳୀ ପାଇଁ ଯାଉ, ବିସ୍କୁଟ ପାଇଁ ଯାଉ, ଯାହା ପାଇଁ ଗଲେ ପୋଲିସ ଆମକୁ ବାଡ଼ଉଛି। ଆମ ପାଖରେ ଆଜ୍ଞା ଖାଇବା ପିଇବା କିଛି ନାହିଁ। ଆମେ ଆଜ୍ଞା କ'ଣ କରିବୁ? ଆମକୁ ହେଲ୍ପ କରିବାକୁ କେହି ନାହାନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରୁଛୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରୁଛୁ, ସେ ଆମକୁ କୌଣସି ଏକ ବ୍ୟବସ୍ଥା କରି ଆମକୁ ଗାଁରେ ପହଞ୍ଚାନ୍ତୁ। ଆମେ ଆଜ୍ଞା କେହି କାହାରି ପାଖକୁ ଯାଇପାରୁନୁ। ଆମ ପାଖରେ ଖାଇବା ପିଇବା ଆଉ ନାହିଁ। ତେଣୁ ଆମେ କ'ଣ କରିବୁ? ଆମର ଲକଡାଉନ ଆହୁରି ଅପ୍ରିଲ ମାସ 14 ତାରିଖ ପର୍ଯ୍ୟନ୍ତ ଅଛି। ସେତେବେଳକୁ ଆମେ ଆଜ୍ଞା ବଞ୍ଚିବୁନି, ସବୁ ମରିଯାଇଥିବୁ। ତେଣୁ ଆମ ପାଖରେ ତ ପଇସା ପତ୍ର ନାହିଁ, କିଛି ନାହିଁ। ଆମେ କ'ଣ କରିବୁ ଆଜ୍ଞା? ତେଣୁ ଆମକୁ ଯାହାର ଗୋଟେ ବ୍ୟବସ୍ଥା କରି ଆମ ଗାଁରେ ଛାଡ଼ନ୍ତୁ। ଆମର ମୁଖ୍ୟମନ୍ତ୍ରୀ ଗୋଟେ ହେଲ୍ପଲାଇନ୍ ନମ୍ବର ଦେଇଛନ୍ତି। ସେ ନମ୍ବର ଆଜ୍ଞା ଆମେ ଯେତେ ଲଗେଇଲେ ବିଜି ଦେଖାଉଛି, କେତେବେଳେ ଆଜ୍ଞା ଲାଗୁନି। ସେ ନମ୍ବରଟି ହେଲା 9438915986। ସେ ନମ୍ବରକୁ ଆଜ୍ଞା ଆମେ ସବୁବେଳେ କରୁଛୁ, କିନ୍ତୁ କେତେବେଳେ ସେ ଲାଗୁନି। ତେଣୁ ଆମକୁ ସାହାଯ୍ୟ କରିବ କିଏ? ତେଣୁ ଏଇ ଭିଡ଼ିଓଟିକି ଅଧିକ ମାତ୍ରାରେ ଆଜ୍ଞା ଭାଇରାଲ କରନ୍ତୁ, ଯେମିତି ଆମର ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚୁ, ସେ ଆମକୁ କିଛି ହେଲ୍ପ କରନ୍ତୁ। ନମସ୍କାର।